ବିଜେଡି ଫୋକସରେ ପଶ୍ଚିମ ଓଡ଼ିଶା। ଏଥର ବି ଦୁଇଟି ଆସନରୁ ଲଢ଼ିବେ ନବୀନ। ହିଞ୍ଜିଳି ସହିତ କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହେଲେ ବିଜେଡି ସୁପ୍ରିମୋ। ନବୀନଙ୍କ ପ୍ରାର୍ଥିତ୍ୱକୁ ନେଇ ଉତ୍ସାହିତ ବିଜେଡି କ୍ୟାମ୍ପ। ବିରୋଧୀ କହିଲେ ପଡ଼ିବନି କୌଣସି ପ୍ରଭାବ। ରେଢ଼ାଖୋଲରୁ ପ୍ରସନ୍ନ, ସମ୍ବଲପୁର ଲଢ଼ିବେ ରୋହିତ। ଦୁଇ ଆସନରେ ପ୍ରାର୍ଥୀ ବଦଳ କଲା ବିଜେଡି। କଟିଲା ଚାରି ବିଧାୟକଙ୍କ ଟିକେଟ। ଦେବଗଡ଼ ରାଣୀ ଏବଂ ଧରାକୋଟ ରାଜକୁମାରୀଙ୍କୁ ଟିକେଟ। ବର୍ଷାରାଣୀ ସିଂ ବରିହାଙ୍କୁ ରିପିଟ୍ କଲା ଦଳ। ବିଶ୍ୱ ଦେଖିଲା ପ୍ରଭୁ ରାମଲାଲାଙ୍କର ଦିବ୍ୟ ରୂପ। ରାମନବମୀରେ କପାଳରେ ଲାଗିଲା ସୂର୍ଯ୍ୟ ତିଲକ। ଦୀର୍ଘ 500 ବର୍ଷ ପରେ ସୂର୍ଯ୍ୟାଭିଷେକ। ମୁଖ୍ୟ ବିନ୍ଧାଣୀ ଓଡ଼ିଆ ପୁଅ ସରୋଜ ପାଣିଗ୍ରାହୀ। ଅନଲାଇନରେ ଅଦ୍ଭୁତ ରୂପ ଦେଖି ଆତ୍ମବିଭୋର ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତତଲା କଡ଼େଇରେ ସିଝୁଛି ସାରା ଓଡ଼ିଶା। 20 ଯାଏ ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ପାଣିପାଗ ବିଭାଗ କହିଲା, ଆଗାମୀ 48 ଘଣ୍ଟାରେ ଆଉ 3 ଡିଗ୍ରୀ ଉଠିବ ପାରଦ, ଛୁଇଁପାରେ 45 ଡିଗ୍ରୀ। ବାରବାଟୀ କଟକରେ ଘୁଞ୍ଚି ଘୁଞ୍ଚି ଯାଉଛି ପଦ୍ମ। ପ୍ରାର୍ଥୀ ଚୂଡ଼ାନ୍ତ କରିପାରୁନି ବିଜେପି। ବିଳମ୍ବ ଯୋଗୁଁ ବଢୁଛି ଆଶାୟୀଙ୍କ ସଂଖ୍ୟା। ରେସ୍ରେ ଆଗରେ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଷ୍ଟାର ଅନୁଭବ, ଅରିନ୍ଦମ, ଶ୍ରୀତମଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା। ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଯାହା ଚର୍ଚ୍ଚା ହେଉଥିଲା ତାହା ହୋଇଛି। ତେବେ 2019 ଭଳି ଏଥର ବି ଦୁଇଟି ଆସନରୁ ଲଢ଼ିବେ ନବୀନ ପଟ୍ଟନାୟକ। ଗଞ୍ଜାମର ହିଞ୍ଜିଳି ପରେ ବଲାଙ୍ଗୀର କଣ୍ଟାବାଞ୍ଜି ଆସନକୁ ବାଛିଛନ୍ତି ବିଜେଡି ସୁପ୍ରିମୋ। ତେବେ ପଶ୍ଚିମକୁ ଫୋକସ୍ ତଥା ଦଳ ଅପେକ୍ଷାକୃତ ଦୁର୍ବଳ ଥିବା ସ୍ଥାନରେ ମଇଦାନକୁ ଓହ୍ଲାଇଛନ୍ତି ନବୀନ। ତେବେ ବିଜେଡି କହିଛି ନବୀନଙ୍କ ପ୍ରାର୍ଥିତ୍ୱକୁ ଦଳକୁ ବେଶ ଫାଇଦା ଦେବ। ହେଲେ ବିରୋଧୀ କହିଛନ୍ତି କୌଣସି ପ୍ରଭାବ ପଡ଼ିବନି।
Kantabanji, Shri Naveen Patnaik.
କଣ୍ଟାବାଞ୍ଜିରୁ ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳି ସମେତ କଣ୍ଟାବାଞ୍ଜିରୁ ଲଢ଼ିବେ ବିଜେଡି ସୁପ୍ରିମୋ। 2019 ନିର୍ବାଚନ ଭଳି ଏଥର ବି ଦୁଇଟି ଆସନରୁ ଲଢ଼ିବେ ନବୀନ। ଗତ ନିର୍ବାଚନରେ ଗଞ୍ଜାମର ହିଞ୍ଜିଳି ଏବଂ ବରଗଡ଼ ଜିଲ୍ଲାର ବିଜେପୁରରୁ ଲଢ଼ିଥିଲେ ନବୀନ। ହେଲେ ଏଥର ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜିକୁ ବାଛିଛନ୍ତି ନବୀନ। ତେବେ ବଡ଼ ପ୍ରଶ୍ନ, କାହିଁକି ଏଥର କଣ୍ଟାବାଞ୍ଜିରୁ ଲଢ଼ିବେ ନବୀନ? କାରଣ ସବୁବେଳେ ବିଜେଡିର ଫୋକସରେ ରହିଛି ପଶ୍ଚିମ ଓଡ଼ିଶା। ନବୀନ କଣ୍ଟାବାଞ୍ଜିରୁ ଲଢ଼ିଲେ ତାର ପ୍ରଭାବ ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ବରଗଡ଼ ଓ ସୁବର୍ଣ୍ଣପୁର ଜିଲ୍ଲାରେ ରହିବ। ପଶ୍ଚିମ ଓଡ଼ିଶାରେ ବିଜେଡି 2019ରେ ଲୋକସଭାରେ ଭଲ କରିନଥିଲା। ତେଣୁ 2024ରେ ଏଥର ମୁଖ୍ୟମନ୍ତ୍ରୀ ପଶ୍ଚିମରୁ ଲଢ଼ିବା ନୂଆ ରଣନୀତି ହୋଇପାରେ। ସେପରି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସମ୍ବଲପୁରରେ ସାଂସଦ ପ୍ରାର୍ଥୀ ଏବଂ କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀ ନବୀନ ଲଢ଼ିବା ବିଜେଡିକୁ ସହାୟକ ହେବ। ଆଉ ନିର୍ବାଚନୀ ପ୍ରଚାରରେ ବିଜେଡିକୁ ସହାୟକ ଓ ବିରୋଧୀଙ୍କୁ ଚେକମେଟ୍ ଦେବ ନବୀନଙ୍କ ପ୍ରାର୍ଥିତ୍ୱ। ଆଉ କଣ୍ଟାବାଞ୍ଜିରୁ ନବୀନ ଲଢ଼ିବା ନେଇ ବରିଷ୍ଠ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ପଶ୍ଚିମ ଓଡ଼ିଶା ପ୍ରତି ମୁଖ୍ୟମନ୍ତ୍ରୀଙ୍କ ବହୁତ ଅବଦାନ ରହିଛି। ମୁଖ୍ୟମନ୍ତ୍ରୀ ଲଢ଼ିବା ଦ୍ୱାରା କେବଳ କଣ୍ଟାବାଞ୍ଜି ନୁହେଁ, ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶାରେ ପ୍ରଭାବ ପଡ଼ିବ। 2019 ନିର୍ବାଚନର ଅପେକ୍ଷା ଅଧିକ ଆସନ ବିଜେଡି ଜିତିବ। ଆଉ ବିଧାୟକ ଟୁକୁନି ସାହୁ ବି କହିଛନ୍ତି, ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ଲଢ଼ିଲେ ବଲାଙ୍ଗୀରରେ ସବୁ ସିଟ୍ ବିଜେଡି ରହିବ।
ନବୀନ ବାବୁ କଣ୍ଟାବାଞ୍ଜିରୁ ଲଢ଼ନ୍ତୁ, ହିଞ୍ଜିଳିରୁ ଲଢ଼ନ୍ତୁ, କଟକରୁ ଲଢ଼ନ୍ତୁ, ଢେଙ୍କାନାଳରୁ ଲଢ଼ନ୍ତୁ, ସେଟା କିଛି, କାରଣ ବିଜୁ ନବୀନ ପଟ୍ଟନାୟକ ହେଲେ ସାରା ଓଡ଼ିଶାର ଅବିସମ୍ବାଦିତ ନେତା। ତାଙ୍କର କିରଣର ଝଲକ ସବୁଠି ପଡ଼ିବ, ସାରା ଓଡ଼ିଶାରେ ପଡ଼ିବ, ସାରା ଓଡ଼ିଶାରେ ତାର ପ୍ରଭାବ ପଡ଼ିବ। ଏଇଟା ନୁହନ୍ତି ଯେ ନବୀନ ବାବୁ କଣ୍ଟାବାଞ୍ଜିରେ ଲଢ଼ିଲେ ଖାଲି କଣ୍ଟାବାଞ୍ଜିରେ ତାଙ୍କର ପ୍ରଭାବ ପଡ଼ିବ। ନବୀନ ବାବୁ ଯେଉଁଠି ବି ନିର୍ବାଚନ ଲଢ଼ନ୍ତୁ, ନବୀନ ବାବୁ ଏପରି ଏକ ସୂର୍ଯ୍ୟ ଯାହାର କିରଣ ସମଗ୍ର ଓଡ଼ିଶାରେ ପଡ଼ିବ।
ଗଲାଥର ଆପଣମାନେ ଜାଣିଥିବେ, ଯେତେବେଳେ ବରଗଡ଼ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେପୁର ଠିଆ ହେଇଥିଲେ, କୋଉଭଳି ଭାବରେ ଉତ୍ସାହ ଥିଲା, ଆନନ୍ଦ ଥିଲା। ଆମର ଜିଲ୍ଲାକୁ ଯେନ୍ ହିସାବରେ ଗୁରୁତ୍ୱ ଦେଇଛନ୍ତି, ବିକାଶ ଆଗକୁ ଆହୁରି ବଢ଼ିବ। ଆମ ଜିଲ୍ଲାର 5କୁ 5 ସିଟ୍ ଆଉ ସାଂସଦ ସିଟ୍ କୋଉଭଳି ଭାବରେ ଏକତରଫା ଭୋଟ ବିଜୁ ଜନତା ଦଳକୁ ଆସି ଆମେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭରସାକୁ ଆହୁରି ଜିତିବୁ।
2019ରେ କଣ୍ଟାବାଞ୍ଜିରେ ଜିତିଥିଲେ କଂଗ୍ରେସର ସନ୍ତୋଷ ସିଂ ସାଲୁଜା। ଆଉ ଏଥର ବି କଣ୍ଟାବାଞ୍ଜିରେ କଂଗ୍ରେସ ସନ୍ତୋଷ ସିଂ ସାଲୁଜାଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ଲକ୍ଷ୍ମଣ ବାଗଙ୍କୁ ମଇଦାନକୁ ଓହ୍ଲାଇଛି। ଆଉ ନବୀନ ପ୍ରାର୍ଥିତ୍ୱ ପରେ ସେଠାରେ ହେବ ବଡ଼ ଫାଇଟ୍। ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ମଇଦାନକୁ ଓହ୍ଲାଇବା ପରେ ବରିଷ୍ଠ ବିଜେପି ନେତା ତଥା ସମ୍ବଲପୁର ବିଧାୟକ ପ୍ରାର୍ଥୀ ଜୟନାରାୟଣ ମିଶ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରୁ ଯେଉଁଠି ପ୍ରାର୍ଥୀ ହେଲେ ବି ବିଜେପି ଉପରେ ପ୍ରଭାବ ପଡ଼ିବ ନାହିଁ। ସେପରି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ବିଜେଡି ଭୋଟ ରାଜନୀତି କରୁଛି।
ଯିଏ ପ୍ରାର୍ଥୀ ହଉ ସ୍ୱାଗତ ଯୋଗ୍ୟ ପ୍ରାର୍ଥୀ ତ ଜଣେ ହେବେ। ବିଜେପି ପ୍ରଭାବିତ ହେବ ନାହିଁ, ବିଜେପି ତ ଉଲ୍ଲାସିତ ହେବ ଏବଂ ବିଜୁ ଜନତା ଦଳ ପ୍ରଭାବିତ ହେବ, ହାରିବ ଯେତେବେଳେ ପ୍ରଭାବିତ ହେବ। ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁଠୁ ପ୍ରାର୍ଥୀ ହେଲେ ହାରିବେ।
ଓଡ଼ିଶାବାସୀ ଭଲ ଭାବେ ଜାଣିଛନ୍ତି, ପଶ୍ଚିମ ଓଡ଼ିଶାବାସୀ ତାଠୁ ଅଧିକ ଜାଣିସାରିଲେଣି। ବିଜେପୁରରେ ଯେମିତି ନିର୍ବାଚନ ମଣ୍ଡଳୀରେ ଆସିକି ଲାଷ୍ଟ ଠିଆ ହେଇଥିଲେ ଏବଂ ପୁଣି ଛାଡ଼ି ଦେଇକି ପଳେଇଲେ, ଏଇଥର ମଧ୍ୟ ସେ ପ୍ରକାର ଭାବରେ କଣ୍ଟାବାଞ୍ଜି ଆସିବେ, ଛିଡ଼ା ହେବେ ଏବଂ ପଳେଇଯିବେ। ଏମାନେ କେବଳ ଭୋଟ ରାଜନୀତି କରିବା ପାଇଁ ଏଠିକି ଆସିଛନ୍ତି। ଏଥିରେ କଂଗ୍ରେସ କେତେ ଭୟଭୀତ ନୁହଁ କି କଂଗ୍ରେସର ଭୋଟ କମିଯିବ ବୋଲିକିରି ଆମେ ଚିନ୍ତା କରୁନୁ।
2019ରେ ମୁଖ୍ୟମନ୍ତ୍ରୀ ହିଞ୍ଜିଳି ସମେତ ବିଜେପୁର ଆସନରୁ ଲଢ଼ିଥିଲେ ଏବଂ ବିଜେପୁରରେ 57,000ରୁ ଅଧିକ ଭୋଟରେ ବିଜେପି ପ୍ରାର୍ଥୀଙ୍କୁ ହରାଇଥିଲେ। ପରେ ବିଜେପୁର ସିଟ୍ ଛାଡ଼ି ଦେଇଥିଲେ। ସମ୍ବଲପୁର କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହିତ ତ୍ରିବିକ୍ରମ ପ୍ରଧାନ, ଦୁଷ୍ମନ୍ତ ବେହେରା ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଦୁଇ ଆସନର ପ୍ରାର୍ଥୀ ପରିବର୍ତ୍ତନ ସହିତ ମୋଟ 11ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ସମ୍ବଲପୁର ଏବଂ ରେଢ଼ାଖୋଲ ଆସନରେ ପୂର୍ବ ପ୍ରାର୍ଥୀ ବଦଳାଇ ଯାଇଥିବା ବେଳେ ଅନ୍ୟ 9ଟି ଆସନରୁ 4ଟି ଆସନରେ ବିଧାୟକଙ୍କ ଟିକେଟ୍ କଟାଯାଇଛି। ଗତକାଲି ବିଜେଡିରେ ମିଶିଥିବା ଦେବଗଡ଼ ରାଣୀଙ୍କୁ ଦିଆଯାଇଛି ଟିକେଟ୍। ସେହିପରି କଣ୍ଟାବାଞ୍ଝିଙ୍କୁ ଦ୍ୱିତୀୟ ଆସନ ଭାବରେ ବାଛିଛନ୍ତି ନବୀନ ପଟ୍ଟନାୟକ। ବାକି 8ଟି ଆସନରେ 6 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଛନ୍ତି ନବୀନ। ଯେତେବେଳେ ନୂଆ ଷ୍ଟ୍ରାଟେଜି କରିଛନ୍ତି ଏବଂ ନୂଆ ଗୋଟିଚାଳନା କରିଛନ୍ତି, ଦୁଇ ଆସନର ପ୍ରାର୍ଥୀଙ୍କୁ ପରିବର୍ତ୍ତନ ସହିତ ମୋଟ 11ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ। ସବୁଠୁ ବଡ଼ କଥା ଦେଖନ୍ତୁ, ସମ୍ବଲପୁର ଏବଂ ରେଢ଼ାଖୋଲରେ ଏଠି ପ୍ରାର୍ଥୀ ବଦଳାଯାଇଛି ଏବଂ ପୂର୍ବ ପ୍ରାର୍ଥୀଙ୍କୁ ବଦଳାଯାଇଥିବା ବେଳେ 9ଟି ଆସନରୁ 4ଟି ଆସନରେ ବିଧାୟକଙ୍କର ଟିକେଟ୍ ମଧ୍ୟ କଟାଯାଇଛି ଏବଂ ସମୀର ଦାସ ମଧ୍ୟ ତାଙ୍କ ଭିତରେ ଅଛନ୍ତି, ତ ତାକୁ ନେଇକି ଚର୍ଚ୍ଚା ହେଉଛି।
ବଲାଙ୍ଗୀର କଣ୍ଟାବାଞ୍ଝି ଆସନରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢ଼ିବେ। ଏଥିସହ ସମ୍ବଲପୁର ଓ ରେଢ଼ାଖୋଲ ଆସନରେ ପ୍ରାର୍ଥୀ ବଦଳାଇଛି ବିଜେଡି। କିଛିଦିନ ତଳେ ସମ୍ବଲପୁର ବିଧାନସଭା ଆସନ ପାଇଁ ପ୍ରସନ୍ନ ଆଚାର୍ଯ୍ୟ ଏବଂ ରେଢ଼ାଖୋଲ ଆସନ ପାଇଁ ରୋହିତ ପୂଜାରୀଙ୍କୁ ପ୍ରାର୍ଥୀ କରିଥିଲା ଦଳ। କିନ୍ତୁ ସମ୍ବଲପୁର ଆସନରୁ ଲଢ଼ିବା ପାଇଁ ପ୍ରସନ୍ନ ଅରାଜି ହୋଇଥିଲେ। ତେଣୁ ଏହି ଦୁଇ ଆସନରେ ପ୍ରାର୍ଥୀଙ୍କୁ ଅଦଳ ବଦଳ କରିଛନ୍ତି ନବୀନ। ରେଢ଼ାଖୋଲ ଆସନରେ ପ୍ରସନ୍ନ ଆଚାର୍ଯ୍ୟ ଏବଂ ସମ୍ବଲପୁର ଆସନରେ ଲଢ଼ିବେ ରୋହିତ ପୂଜାରୀ।
Kantabanji Shri Naveen Patnaik. Sambalpur ଓ ରେଢ଼ାଖୋଲର ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି। ସମ୍ବଲପୁର ଶ୍ରୀ ରୋହିତ ପୂଜାରୀ, ରେଢ଼ାଖୋଲ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ।
ମୁଁ ତ ହସ୍ପିଟାଲରେ ଥିଲି, ମୁଁ ଦଳ ଜାଣିନି ଦଳ କେଉଁ ନିଷ୍ପତ୍ତି କେଉଁ ଦୃଷ୍ଟିରେ ନେଲା ବୋଲି। କିନ୍ତୁ ଦଳର ନିଷ୍ପତ୍ତି ଯଦି ପରିବର୍ତ୍ତନ ହେଲା, ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଉ ଏକ ଦାୟିତ୍ୱ ଦେଲେ, ମୁଁ ସଦା ପ୍ରସ୍ତୁତ ସେ ଦାୟିତ୍ୱକୁ ଆନ୍ତରିକତା ସହ ନିର୍ବାହ କରିବା ପାଇଁ। 147ଟା ନିର୍ବାଚନ ମଣ୍ଡଳୀ ଅଛି, କିଏ କେଉଁଠି ନିର୍ବାଚିତ ହେଇକରି ବିଧାୟକ ହେଲେ ଆମର ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ଯେ ଯେଉଁ ଅଞ୍ଚଳରେ ନିର୍ବାଚିତ ହେବ ତାର ସେବା କରିବୁ ଏବଂ ସମଗ୍ର ରାଜ୍ୟର ସେବା କରିବୁ।
ସେ ଯେଉଁଠି ମୋତେ ସୈନିକ ଭାବରେ ବିଗତ ଦିନରେ ଦାୟିତ୍ୱ ଦେଇଛନ୍ତି, ମୁଁ ଏମ୍ପି ହିସାବରେ ଲଢ଼େଇ ଲଢ଼ିଛି, ଦୁଇ ଦୁଇ ଥର ବିଧାୟକ ଲଢ଼ିଥିଲି ରେଢ଼ାଖୋଲ, ଫେର ଏଥର ଲଢ଼େଇ ଲଢ଼ିବା ପାଇଁ ପ୍ରସ୍ତୁତ ଥିଲି। ମୋତେ ଏଇନା ସମ୍ବଲପୁର ଦେଲେ, ମୁଁ ଏଇନା ସମ୍ବଲପୁର ଲୋକଙ୍କ ସେବା କରିବି, ରେଢ଼ାଖୋଲ ଲୋକଙ୍କ ବି ସେବା କରିବି ମଲା ପର୍ଯ୍ୟନ୍ତ, ଏବଂ କୁଚିଣ୍ଡା, ରେଙ୍ଗାଲି ସବୁଆଡ଼େ ଲୋକଙ୍କୁ ମୁଁ ସେବା କରି ଆସୁଛି, କରିବି।
କଣ୍ଟାବାଞ୍ଝି, ସମ୍ବଲପୁର ଓ ରେଢ଼ାଖୋଲ ଆସନକୁ ବାଦ୍ ଦେଲେ ଅନ୍ୟ 8ଟି ଆସନରେ ପ୍ରାର୍ଥୀ ଘୋଷଣା କରିଛନ୍ତି ନବୀନ। ଦେବଗଡ଼ ଆସନରେ ରାଣୀ ଅରୁନ୍ଧତୀ ଦେବୀଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଦିନକ ତଳେ ନବୀନ ନିବାସ ଯାଇ ବିଜେଡିରେ ସାମିଲ ହୋଇଥିଲେ ରାଣୀ ଅରୁନ୍ଧତୀ। ସେହିପରି ସାନଖେମୁଣ୍ଡିରୁ ପ୍ରାର୍ଥୀ ହୋଇଛନ୍ତି ଧରାକୋଟର ରାଜକୁମାରୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ।
ଯେତେବେଳେ ଗୋଟେ ଲୋକ ପଲିଟିକ୍ସରେ ଯାଏ, ଆମ ବହୁତ ବିଶ୍ୱାସ ହେଇକରି, ବହୁତ ଭରୋସା ହେଇକରି ଆମେ ପଶୁ, ଆମେ ଲୋକମାନଙ୍କ ପାଖକୁ ଯାଉ ବହୁତ ଭରୋସା କରିକରି କି ଆମେ ତାଙ୍କ ଲାଗି କିଛି କରିପାରିବା। ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀକୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି।
ଏହି ପର୍ଯ୍ୟାୟରେ 4 ବିଧାୟକଙ୍କ ଟିକେଟ୍ କଟିଛି। ନିମାପଡ଼ା ଆସନ ପାଇଁ ପ୍ରମୁଖ ଆଶାୟୀ ଥିବା ବର୍ତ୍ତମାନର ବିଧାୟକ ସମୀର ରଞ୍ଜନ ଦାସଙ୍କୁ ନିରାଶ ହେବାକୁ ପଡ଼ିଛି। ଏଠାରେ ଦିଲୀପ ନାୟକଙ୍କୁ ଟିକେଟ୍ ଦେଇଛି ବିଜେଡି। ପୂର୍ବରୁ ବିଜେପିରେ ଥିବା ଦିଲୀପଙ୍କୁ କିଛି ଦିନ ତଳେ ଆଣି ବିଜେଡିରେ ମିଶାଇଥିଲେ ସମୀର। ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂଙ୍କ ବଦଳରେ ତାଙ୍କ ପତ୍ନୀ ସଂଯୁକ୍ତା ସିଂଙ୍କୁ ପ୍ରାର୍ଥୀ କରାଯାଇଛି। ମାଲକାନଗିରି ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ଟିକେଟ୍ କଟିଛି। ସେଠାରେ ପ୍ରାର୍ଥୀ ହୋଇଛନ୍ତି ଲକ୍ଷ୍ମୀପ୍ରିୟା ନାୟକ।
କୁଚିଣ୍ଡା ବିଧାୟକ କିଶୋର ନାୟକଙ୍କ ବଦଳରେ ରାଜେନ୍ଦ୍ର ଛତ୍ରିଆଙ୍କୁ ଟିକେଟ୍ ଦେଇଛି ବିଜେଡି।
ତ ଲବି ନୁହେଁ, କର୍ମକ୍ଷେତ୍ର। 2 ବର୍ଷ 6 ମାସ କର୍ମ କଲା ଭିତରେ ଭାରତୀୟ ଜନତା ପାର୍ଟିରେ ବୋଧହୁଏ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଆମକୁ ପରଖି ପାରିଲେ ନାହିଁ। ମାତ୍ର 17 ଦିନ ହେଲା ପଦାର୍ପଣ କଲି ବିଜୁ ଜନତା ଦଳରେ। ଆମର ସର୍ବୋଦୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶା ପ୍ରକଟ କଲେ ଏବଂ 17 ଦିନ ଭିତରେ କୋଉଠି ନା କୋଉଠି ମୋର କାର୍ଯ୍ୟକ୍ରମକୁ ସାଫଲ୍ୟ ମନେ ଭାବିଲେ, ସେଥିପାଇଁ ଟିକେଟ୍ ପ୍ରଦାନ କଲେ।
ଜୟପୁର ଆସନରୁ ପୂର୍ବତନ ବିଧାୟକ ରବି ନାରାୟଣ ନନ୍ଦଙ୍କ ପତ୍ନୀ ଇନ୍ଦିରା ନନ୍ଦଙ୍କୁ ଟିକେଟ୍ ଦିଆଯାଇଥିବା ବେଳେ ପଦ୍ମପୁରରେ ରିପିଟ୍ ହୋଇଛନ୍ତି ବର୍ଷାରାଣୀ ସିଂ ବରିହା। ବୁଧବାର ଘୋଷଣା କରାଯାଇଥିବା 8 ପ୍ରାର୍ଥୀଙ୍କ ଭିତରେ 6 ଜଣ ମହିଳା ପ୍ରାର୍ଥୀ ରହିଛନ୍ତି। ସମ୍ବଲପୁରରୁ ଦୁଷ୍ମନ୍ତ ବେହେରା, ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ପ୍ରଭୁ ଶ୍ରୀରାମଙ୍କର ଜନ୍ମଦିନ, ପ୍ରଭୁଙ୍କର କପାଳରେ ଚମକିଛି ସୂର୍ଯ୍ୟଙ୍କର କିରଣ। ଦୀର୍ଘ 500 ବର୍ଷ ପରେ ରାମଲାଲାଙ୍କର କରାଯାଇଛି ସୂର୍ଯ୍ୟାଭିଷେକ। ପ୍ରାୟ 5 ମିନିଟ୍ ଧରିକି ଏହି ଅଲୌକିକ ଦୃଶ୍ୟ ଦେଖିଛନ୍ତି ଭକ୍ତ। ଆଉ ସୂର୍ଯ୍ୟ କିରଣରେ ଝଲସି ଉଠିଥିଲା ପ୍ରଭୁଙ୍କ ମସ୍ତକରେ ଶୋଭିତ ହୀରା ଓ ମାଣିକ୍ୟ। ରାମ ନାମରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଯୋଧ୍ୟା ନଗରୀ। ଆଜି ଅଲୌକିକ ଦୃଶ୍ୟକୁ ଦେଖିଛନ୍ତି କୋଟି କୋଟି ଭକ୍ତ ଏବଂ ଉତ୍ସାହିତ ହୋଇପଡ଼ିଛନ୍ତି। ଏ ଦୃଶ୍ୟ ଦେଖିକି ଭାବବିହ୍ୱଳ ହୋଇପଡ଼ିଛନ୍ତି, କାହିଁକିନା ଏ ଦୃଶ୍ୟ ଦୀର୍ଘ 500 ବର୍ଷ ପରେ ଦେଖିବାକୁ ମିଳିଛି ଏବଂ ଆଜି ଅଯୋଧ୍ୟା ନଗରୀ ଉତ୍ସବମୟ ହୋଇଉଠିଛି। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି ଏବଂ ଶ୍ରୀରାମଙ୍କର ଆଜି ହେଉଛି ଜନ୍ମଦିନ। ପ୍ରଭୁଙ୍କ କପାଳରେ ଚମକିଛି ସୂର୍ଯ୍ୟଙ୍କର କିରଣ। 500 ବର୍ଷ ପରେ ଏ ଦୃଶ୍ୟକୁ ଦେଖି ଭକ୍ତ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଅଲୌକିକ ଦୃଶ୍ୟକୁ ଦେଖି ଦେଖିବା ରାମଲାଲାଙ୍କର ଦର୍ଶନ କରିଛନ୍ତି, ସୂର୍ଯ୍ୟାଭିଷେକ ଦର୍ଶନ କରିଛନ୍ତି। 5 ମିନିଟ୍ ଧରିକି ଏ ଅଲୌକିକ ଦୃଶ୍ୟକୁ ଯେତେବେଳେ ଭକ୍ତ ଦେଖିଥିଲେ ଏବଂ ଅତି ଉତ୍ସାହିତ ହୋଇପଡ଼ିଥିଲେ। ସୂର୍ଯ୍ୟ କିରଣରେ ଝଲସି ଉଠିଥିଲା ପ୍ରଭୁଙ୍କର ମସ୍ତକରେ ଶୋଭିତ ହୀରା ଏବଂ ମାଣିକ୍ୟ। ଆଜି ସକାଳୁ ସକାଳୁ ରାମଲାଲାଙ୍କର କ୍ଷୀରରେ ଅଭିଷେକ କରାଯାଇଥିଲା, ପରେ ସୁନା ଅଳଙ୍କାରରେ ସୁସଜ୍ଜିତ କରାଯାଇଥିଲା। ବୈଜ୍ଞାନିକମାନେ ଲାଗି ପଡ଼ିଥିଲେ ଏବଂ ଏ ଯେଉଁ ପୁରା ଦେଖିବା କି ସୂର୍ଯ୍ୟାଭିଷେକ କରାଯାଇଛି ଏବଂ ଇଏ ଶ୍ରଦ୍ଧା, ଭକ୍ତି ଏବଂ ବୈଜ୍ଞାନିକର ସମ୍ମିଶ୍ରଣର ଇଏ ନିଦର୍ଶନ ଦେଖିବାକୁ ମିଳିଛି। ରାମ ନାମରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଯୋଧ୍ୟା ନଗରୀ। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥିଲା ଅଯୋଧ୍ୟାରେ ଏବଂ 500 ବର୍ଷ ପରେ ଯେତେବେଳେ ଏ ପବିତ୍ର ଦୃଶ୍ୟକୁ ଦେଖିଛନ୍ତି, ଏ ଅଲୌକିକ ଦୃଶ୍ୟକୁ ଭକ୍ତ ଦେଖିଛନ୍ତି, କୃତାର୍ଥ ହୋଇଯାଇଛନ୍ତି।
ପ୍ରଭୁ କପାଳରେ ଝଲସିଲା ସୂର୍ଯ୍ୟ ତିଲକ। ରାମଲାଲାଙ୍କ ଦିବ୍ୟ ରୂପ ଦେଖିଲା ସାରା ଜଗତ। ରାମନଗରୀ ଅଯୋଧ୍ୟାରେ ଭକ୍ତିମୟ ପରିବେଶ। ପବିତ୍ର ରାମନବମୀରେ ଅଯୋଧ୍ୟାରେ ସମ୍ପନ୍ନ ହୋଇଛି ପ୍ରଭୁ ଶ୍ରୀରାମଙ୍କ ସୂର୍ଯ୍ୟାଭିଷେକ। ରାମଲାଲାଙ୍କ କପାଳରେ ଝଲସିଛି ସୂର୍ଯ୍ୟ ତିଲକ। ଗର୍ଭଗୃହରେ ଦିବ୍ୟ ରୂପରେ ଦର୍ଶନ ଦେଇଛନ୍ତି ପ୍ରଭୁ। ମଧ୍ୟାହ୍ନ ଠିକ୍ 12ଟାରେ ସୂର୍ଯ୍ୟ କିରଣ ରାମଲାଲାଙ୍କର କପାଳରେ ପଡ଼ିଥିଲା। ପ୍ରାୟ 3.5ରୁ 4 ମିନିଟ୍ ଧରି ଏ ଅଲୌକିକ ଦୃଶ୍ୟ ଦେଖିଥିଲେ ଭକ୍ତ। ଦର୍ପଣ ଏବଂ ଲେନ୍ସ ଜରିଆରେ ବିକଶିତ କରାଯାଇଥିବା ଏକ ସ୍ୱତନ୍ତ୍ର ଯନ୍ତ୍ର ସାହାଯ୍ୟରେ ସୂର୍ଯ୍ୟଙ୍କ କିରଣକୁ ଏକ ବିମ୍ ବା ଧାର ପରିବର୍ତ୍ତନ କରାଯାଇ ପ୍ରଭୁ ଶ୍ରୀରାମଙ୍କ କପାଳରେ ପକାଯାଇଛି। 5.8 ସେଣ୍ଟିମିଟର ଗୋଲେଇର ଆଲୋକ ଝଲସି ଉଠିଥିଲା। ବିଶ୍ୱାସ ଏବଂ ବିଜ୍ଞାନର ମିଳନ। ଏତେ ସହଜ ନଥିଲା ସୂର୍ଯ୍ୟ ତିଲକ, କାରଣ ମନ୍ଦିରର ଯେଭଳି ଡିଜାଇନ କରାଯାଇଛି ସେଥିରେ ସୂର୍ଯ୍ୟଙ୍କ କିରଣ ସିଧାସଳଖ ଗର୍ଭଗୃହରେ ପଡ଼ିବା ସମ୍ଭବ ନଥିଲା। ଏଥିପାଇଁ ବିଶେଷଜ୍ଞଙ୍କର ପରାମର୍ଶ ନିଆଯାଇଥିଲା। କୁହାଯାଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଭୁଙ୍କ ସୂର୍ଯ୍ୟ ତିଲକ ପାଇଁ ପ୍ରସ୍ତାବ ଦେଇଥିଲେ। କେବଳ ପ୍ରସ୍ତାବ ଦେଇନଥିଲେ, ଦେଶର ପ୍ରତିଷ୍ଠିତ ବୈଷୟିକ ଅନୁଷ୍ଠାନର ବୈଜ୍ଞାନିକ ଓ ବିଶେଷଜ୍ଞଙ୍କୁ ନେଇ ଏକ କମିଟି ମଧ୍ୟ ଗଠନ କରିଥିଲେ। ଶେଷରେ ଆଇଆଇଟି ରୁର୍କି ସ୍ଥିତ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ଡକ୍ଟର ପ୍ରଦୀପ କୁମାର ରାମଚରଲାଙ୍କ ନେତୃତ୍ୱରେ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯାଇଥିଲା। ଅପ୍ଟି ମେକାନିକାଲ ସିଷ୍ଟମରେ ଗୋଟିଏ ରିଫ୍ଲେକ୍ଟର, ଦୁଇଟି ଦର୍ପଣ, ତିନୋଟି ଲେନ୍ସ ଏବଂ ଦୁଇଟି ଦର୍ପଣ ବ୍ୟବହାର କରି ସୂର୍ଯ୍ୟଙ୍କ କିରଣକୁ ତୃତୀୟ ମହଲାରୁ ଗର୍ଭଗୃହ ପର୍ଯ୍ୟନ୍ତ ନିଆଯାଇଥିଲା। ସୂର୍ଯ୍ୟ କିରଣରୁ ଉତ୍ପନ୍ନ ହେଉଥିବା ତାପମାତ୍ରାକୁ ନିୟନ୍ତ୍ରଣ କରିବା ପାଇଁ ଇନଫ୍ରାରେଡ୍ ଫିଲ୍ଟର ଗ୍ଲାସ୍ ବ୍ୟବହାର କରାଯାଇଛି। ଏହି ସ୍ୱତନ୍ତ୍ର ଯନ୍ତ୍ରକୁ ଏଭଳି ଭାବରେ ଡିଜାଇନ୍ କରାଯାଇଛି ଯାହା ଆସନ୍ତା 25 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିବ। ପ୍ରତିବର୍ଷ ରାମନବମୀରେ ପ୍ରଭୁ ରାମଲାଲାଙ୍କ କପାଳରେ ଶୋଭା ପାଇବ ସୂର୍ଯ୍ୟ ତିଳକ।
ଏ ଯୋଉ ସୂର୍ଯ୍ୟ ତିଲକ କରିବା ଶ୍ରୀରାମ ନବମୀ ଦିନ ଗର୍ଭଗୃହ ଭିତରେ, ଇଏ ଆକ୍ଚୁଆଲି ଡିଫିକଲ୍ଟ ଥିଲା, କାହିଁକି ମାନେ ଆର୍କିଟେକ୍ଚର ଯୋଉ ମନ୍ଦିରର ବର୍ତ୍ତମାନ ଅଛି, କନଷ୍ଟ୍ରକ୍ସନ ହେଉଛି, ସେଟା very difficult to directly put the sun ray on the forehead of Shriram. ତ ସେଇ ଅନୁସାରେ ଆମେ ଆମର ଗୋଟେ R&D ଡେଭଲପରେ ଗୋଟେ we have ଆମେ ଗୋଟେ ଟିଲ୍ଟ ମେକାନିଜମ ଡେଭଲପ୍ କଲୁ ଫାଷ୍ଟ, ଆଉ ତାକୁ ଆମର ଇନଷ୍ଟିଚ୍ୟୁଟ୍ରେ ଭେରିଫାଇ କଲୁ। ଏବଂ ଆମର ଏଇ ଏଥିରେ ଯେଉଁ କାମ ହେଉଛି, ଏଥିରେ ଯେଉଁ ଅପ୍ଟିକାଲ ପାରାମିଟର୍ସ ଯେଉଁ ଅଛି, ଲିଙ୍ଗା ଲାଟିଟ୍ୟୁଡ୍, ଲଙ୍ଗିଟ୍ୟୁଡ୍ ଏବଂ ସନ୍ ଆଜିମିଥାଲ ଆଙ୍ଗେଲ, ଏଭ୍ରିଥିଙ୍ଗ, ଓ ସବୁ ଆମେ ବାଙ୍ଗାଲୋର ବେସ୍ଡ ଯେଉଁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ, ଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଏଜେନ୍ସି, ତାଠୁ ଆମେ information, as a consultant they are providing us the information.
Ayodhya ନଗରୀରେ ପ୍ରଭୁ ରାମଲାଲାଙ୍କ ମସ୍ତକରେ ସୂର୍ଯ୍ୟ ତିଲକର ପବିତ୍ର ଦୃଶ୍ୟ ଦେଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମବଙ୍ଗ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ବିମାନ ଭିତରେ ରହି ଏହି ଅପୂର୍ବ ଦୃଶ୍ୟକୁ ଅନଲାଇନରେ ଦର୍ଶନ କରିଥିଲେ। ଏହାପରେ ମୋଦି ନିଜର ଏକ୍ସ ହ୍ୟାଣ୍ଡେଲରେ ଉଲ୍ଲେଖ କରିଛନ୍ତି ଯେ ନଲବାଡ଼ି ସଫା ପରେ ତାଙ୍କୁ ଏହି ଅଦ୍ଭୁତ ଓ ଅପ୍ରତିମ କ୍ଷଣ ଦେଖିବାର ସୌଭାଗ୍ୟ ମିଳିଲା। ଶ୍ରୀରାମ ଜନ୍ମଭୂମିରେ ଏହି ବହୁ ପ୍ରତୀକ୍ଷିତ କ୍ଷଣ ଯେକୌଣସି ବ୍ୟକ୍ତି ପାଇଁ ପରମ ଆନନ୍ଦର ମୁହୂର୍ତ୍ତ। ଏହି ସୂର୍ଯ୍ୟ ତିଲକ ବିକଶିତ ଭାରତର ପ୍ରତିଟି ସଂକଳ୍ପକୁ ନିଜର ଦିବ୍ୟ ଶକ୍ତି ବଦଳରେ ଉଦ୍ଭାସିତ କରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
व्यवस्था इतनी अच्छी है यहाँ की कि लगा ही नहीं कि आज रामनवमी में भी हमको इतनी आसानी से प्रभु श्री राम का दर्शन हो जाएगा। इसलिए मैं प्रबंधकर्ता का, प्रबंधनकर्ता का तहे दिल से हार्दिक अभिनंदन करता हूँ।
पहले नारा लगा था, रामलला मेरे आएंगे, मंदिर यहीं बनाएंगे, पर तारीख नहीं बताएंगे। लेकिन अब तारीख भी इस साल बताई गई, मंदिर भी बना और नवमी जो है बहुत ही खुशी, बड़ी ही संपन्नता से। बोलिए जय श्री राम।
ଦୀର୍ଘ 500 ବର୍ଷ ପରେ ପ୍ରଥମ ଥର ପାଇଁ ଆଜି ପ୍ରଭୁ ଶ୍ରୀରାମଙ୍କ ସୂର୍ଯ୍ୟ ତିଲକ କରାଯାଇଛି। ସୂର୍ଯ୍ୟ କିରଣରେ ଝଲସି ଉଠିଥିଲା ପ୍ରଭୁଙ୍କର ମସ୍ତକରେ ଶୋଭିତ ହୀରା, ମୋତି, ମାଣିକ୍ୟ। ମନ୍ତ୍ର ଉଚ୍ଚାରଣ ଓ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ମନ୍ଦିରର ଗର୍ଭଗୃହ। ହଜାର ହଜାର ଶ୍ରଦ୍ଧାଳୁ ପ୍ରଭୁଙ୍କର ଏହି ଭବ୍ୟ ଦିବ୍ୟ ରୂପ ଦର୍ଶନ କରିଥିଲେ। ସୂର୍ଯ୍ୟାଭିଷେକ ପୂର୍ବରୁ ରାମଲାଲାଙ୍କୁ କ୍ଷୀରରେ ଅଭିଷେକ କରାଯାଇଥିଲା। ପରେ ସୁନା ଅଳଙ୍କାରରେ ପ୍ରଭୁଙ୍କୁ ଆଭୂଷିତ କରାଯାଇଥିଲା। Bureau report, news 18 Odia.
Bollywood ଅଭିନେତା ସଲମାନ ଖାନଙ୍କ ବାସଭବନ ଉପରକୁ ଗୁଳିମାଡ଼ ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ଗୁଜରାଟର ଭୁଜ ଜିଲ୍ଲାରୁ ଅଭିଯୁକ୍ତ ଭିକି ସାହେବ ଗୁପ୍ତା ଏବଂ ସାଗର ଶ୍ରୀ ଯୋଗେନ୍ଦ୍ର ପାଲକୁ ଗିରଫ କରିଛି ମୁମ୍ବାଇ କ୍ରାଇମବ୍ରାଞ୍ଚ। ଭୁଜର ଏକ ମନ୍ଦିରରେ ଏମାନେ ଲୁଚିଥିଲେ। ରବିବାର ଭୋର 5ଟାରେ ସଲମାନ ଖାନଙ୍କର ମୁମ୍ବାଇ ବାନ୍ଦ୍ରାସ୍ଥିତ ଗାଲାକ୍ସି ଆପାର୍ଟମେଣ୍ଟ ଉପରକୁ ଏମାନେ 4 ରାଉଣ୍ଡ ଗୁଳି ଚଳାଇଥିଲେ। ବାଇକ୍ରେ ଆସି ଏମାନେ ଗୁଳିକାଣ୍ଡ ଘଟାଇବା ପରେ ଫେରାର ହୋଇଯାଇଥିଲେ। ସିସିଟିଭି ଫୁଟେଜ ଆଧାରରେ ମୁମ୍ବାଇ କ୍ରାଇମବ୍ରାଞ୍ଚ ଏମାନଙ୍କୁ ଗିରଫ କରିଛି। ଶୋଇବା ଜଣେ ବ୍ୟକ୍ତିର ମୌଳିକ ମାନବୀୟ ଆବଶ୍ୟକତା। ବିଶେଷ କରି ରାତିରେ ଏହାର ଆବଶ୍ୟକତା ଅଧିକ ଗୁରୁତ୍ୱ ରଖୁଛି। ତେଣୁ କୌଣସି ପରିସ୍ଥିତିରେ ଏହାର ଉଲ୍ଲଂଘନ ହେବା ଆଦୌ ଉଚିତ ନୁହେଁ, ଏହା କହିଛନ୍ତି ବମ୍ବେ ହାଇକୋର୍ଟ। ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇଥିବା 64 ବର୍ଷୀୟ ରାମ ଇସ୍ରାନୀଙ୍କ ଆବେଦନ ଉପରେ ଶୁଣାଣି କରି ଏମିତି କହିଥିଲେ ବମ୍ବେ ହାଇକୋର୍ଟ। 2023 ଅକ୍ଟୋବର 7 ତାରିଖରେ ରାମ ଇସ୍ରାନୀଙ୍କୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗିରଫ ପରେ ତାଙ୍କୁ ରାତି ତମାମ ଜେରା କରିଥିଲା। ପ୍ରଥମ ପର୍ଯ୍ୟାୟ।
21 ଯାଏ ତାତିରୁ ନିସ୍ତାର ନାହିଁ। 45 ଡିଗ୍ରୀ ଛୁଇଁବ ପାରଦ। ଅସହ୍ୟ ହେଲାଣି ତାତି। ଆଗକୁ ଅଗ୍ନିବର୍ଷା। ତେବେ 48 ଘଣ୍ଟାରେ ଆହୁରି 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ ଦିନର ତାପମାତ୍ରା। ଆସନ୍ତାକାଲିଠୁ 2 ଦିନ ସିଭିୟର ହିଟ୍ ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି 3 ଦିନ ଯାଏ ସ୍କୁଲ ଛୁଟି ଘୋଷଣା କରାଯାଇଛି।
ଆକାଶରୁ ଅଗ୍ନିବର୍ଷା। ସକାଳ ହେଉ ହେଉ ମାଡ଼ି ଆସୁଛି ଖରା। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଉପକୂଳରୁ ପଶ୍ଚିମ ସବୁଠି ଜଳୁଛି। ରାଜ୍ୟରେ ଆହୁରି 5 ଦିନ ଏଭଳି ହିଟ୍ ୱେଭ୍ ସ୍ଥିତି ରହିବ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 3 ଦିନ ଯାଏଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟର ସମସ୍ତ ସରକାରୀ, ବେସରକାରୀ ଓ ଘରୋଇ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ।
ପ୍ରବଳ ଖରାରେ ଆଉଟୁ ପାଉଟୁ ଜନଜୀବନ। ଆସନ୍ତା 2 ଦିନରେ ତାପମାତ୍ରା ଆହୁରି 3 ଡିଗ୍ରୀ ବୃଦ୍ଧି ପାଇବ। ଫଳରେ କିଛି ସ୍ଥାନରେ ପାରଦ 45 ଡିଗ୍ରୀ ଛୁଇଁବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଗୁରୁବାର ମୟୂରଭଞ୍ଜ, ନୂଆପଡ଼ା, ଗଜପତି, ନୟାଗଡ଼ ଜିଲ୍ଲାରେ ସିଭିୟର ହିଟ୍ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଢେଙ୍କାନାଳ, ଯାଜପୁର, କନ୍ଧମାଳ, କୋରାପୁଟ, ମାଲକାନଗିରି, ଅନୁଗୁଳ, ବୌଦ୍ଧ, ଝାରସୁଗୁଡ଼ା, କଳାହାଣ୍ଡି, ବରଗଡ଼ରେ ହିଟ୍ୱେଭ୍ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 19 ତାରିଖରେ ବି ମୟୂରଭଞ୍ଜ, ନୂଆପଡ଼ା, ଗଜପତି ଓ ନୟାଗଡ଼ରେ ଅରେଞ୍ଜ ଆଲର୍ଟ ଦିଆଯାଇଛି।
ଗତ 24 ଘଣ୍ଟାରେ ରାଜ୍ୟରେ 5ଟି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ 18 ମିଲିମିଟର ବର୍ଷା ରେକର୍ଡ କରାଯାଇଛି କେନ୍ଦ୍ରାପଡ଼ାରେ। ଆଉ ରାଜ୍ୟରେ ଗତ 24 ଘଣ୍ଟାରେ 16ଟି ଷ୍ଟେସନରେ ଦିନ ତାପମାତ୍ରା 41 ଡିଗ୍ରୀ ସେଲସିୟସ୍ କିମ୍ବା ଅଧିକ ରେକର୍ଡ କରାଯାଇଥିବା ବେଳେ 43.6 ଡିଗ୍ରୀ ସେଲସିୟସ୍ ଯେଉଁ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି ବାରିପଦାଠାରେ।
କିଛି ସ୍ଥାନରେ ଅସହ୍ୟ ଖରାରୁ ସାମାନ୍ୟ ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ ବର୍ଷା। ଓଡ଼ିଶା ଉପକୂଳରେ ଗୋଟିଏ ଗୁରୁଚାପ ବଳୟ ସକ୍ରିୟ ହେବ। ଅନ୍ୟପଟେ ପଶ୍ଚିମା ବାୟୁ ଗୁରୁଚାପ ବଳୟ ପ୍ରଭାବରେ ଆସୁଥିବା ଜଳୀୟବାଷ୍ପ ସଂସ୍ପର୍ଶରେ ଆସି ବର୍ଷା କରାଇବ। 21 ତାରିଖ ଅପରାହ୍ନ ପରେ ଦକ୍ଷିଣ ଓଡ଼ିଶାରେ ବର୍ଷା କରାଇବ। 22 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ବୌଦ୍ଧ, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜରେ ବର୍ଷା ହେବ ବୋଲି ଆକଳନ କରାଯାଇଛି। 23ରେ ମଧ୍ୟ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଆଗାମୀ 5 ଦିନରେ ହିଟ୍ ୱେଭ୍ କଣ୍ଡିସନ୍ ମାନେ ଗ୍ରୀଷ୍ମ ପ୍ରବାହ, ୱାର୍ମ ନାଇଟ୍, ଗରମ ରାତ୍ରି ଏବଂ hot and humid condition prevail ରହିବ ଓଡ଼ିଶାରେ। ଆଉ ଆଗକୁ 5 ଦିନ ପର୍ଯ୍ୟନ୍ତ ଏହି କଣ୍ଡିସନ୍ ପରସିଷ୍ଟ ରହିବାର ସମ୍ଭାବନା ରହିଛି। ତା ସହିତ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ରେନଫଲ୍ ଆକ୍ଟିଭିଟି ମାନେ ଘଡ଼ଘଡ଼ି ବିଜୁଳି ସହିତ ଝଡ଼ ପବନ ବି ହେବାର ସମ୍ଭାବନା ରହିଛି।
ଆସନ୍ତା 21 ତାରିଖ ଯାଏଁ ସିଝିବ ସାରା ଓଡ଼ିଶା। ଅସହ୍ୟ ଗରମ ସାଙ୍ଗକୁ ଅସ୍ତବ୍ୟସ୍ତ କରିବ ଗୁଳୁଗୁଳି। ଜରୁରୀ କାମ ନଥିଲେ ପିକ୍ ଆୱାରରେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରହିଛି ଅଗ୍ନିବର୍ଷା। ତେବେ 30 ସହରରେ ଦିନର ତାପମାତ୍ରା 40 ଡିଗ୍ରୀ କିମ୍ବା ଅଧିକ ରେକର୍ଡ। ତେବେ 43.2 ଡିଗ୍ରୀ ସହିତ ତାଳଚେର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ 41 ଡିଗ୍ରୀ ଅତିକ୍ରମ କରିଛି ଟ୍ୱିନ୍ ସିଟି। ଭୁବନେଶ୍ୱରରେ 41.7 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। କଟକରେ 41.5 ଡିଗ୍ରୀ ରେକର୍ଡ ହୋଇଛି। ସକାଳ 8ଟା ପରେ ଘରୁ ବାହାରିବା ଏକଦମ ମୁସ୍କିଲ ହୋଇପଡ଼ିଛି। ଯେତେବେଳେ 30 ସହରରେ ଦିନର ତାପମାତ୍ରା 40 ଡିଗ୍ରୀ ଟପିଛି କିମ୍ବା ଅଧିକ ରେକର୍ଡ କରାଯାଇଛି। 43.2 ଡିଗ୍ରୀ ସହିତ ତାଳଚେର ରାଜ୍ୟର ହେଉଛି ସବୁଠାରୁ ଉତ୍ତପ୍ତ ସହର। ଚଳିତ ବର୍ଷ ପ୍ରଥମ ଥର ପାଇଁ 41 ଡିଗ୍ରୀ ଅତିକ୍ରମ କରିଛି ଟ୍ୱିନ୍ ସିଟି। ତେବେ ଭୁବନେଶ୍ୱର କଥା କହିବା, ଭୁବନେଶ୍ୱର ଆଜି 41.7 ଡିଗ୍ରୀ ତାପମାତ୍ରା ଏବଂ କଟକରେ 41.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆକାଶରୁ ହେଉଛି ଅଗ୍ନିବର୍ଷା, ତତଲା କଡ଼େଇରେ ସିଝୁଛନ୍ତି ଟ୍ୱିନ୍ ସିଟି। 41 ଡିଗ୍ରୀ ଟପି ଯାଇଛି। ତେବେ 21 ତାରିଖ ପର୍ଯ୍ୟନ୍ତ ତାତିରୁ ତ୍ରାହି ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କେତେକ ସ୍ଥାନରେ ଏଇ ଯେଉଁ ପାଣିପାଗ ତାପମାତ୍ରା କଥା କହିବା, 45 ଡିଗ୍ରୀ ମଧ୍ୟ ଟପିପାରେ ବୋଲି କୁହାଯାଇଛି। 40 ଡିଗ୍ରୀ ଉପରେ 30 ସହରର ତାପମାତ୍ରା, ଟ୍ୱିନ୍ ସିଟିରେ 41 ଡିଗ୍ରୀ ଟପିଛି ଏବଂ ତାଳଚେର ହେଉଛି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। 43.2 ଡିଗ୍ରୀ ସହିତ ତାଳଚେର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ଚଳିତ ଥର ପ୍ରଥମ ଥର ପାଇଁ 41 ଡିଗ୍ରୀ ଅତିକ୍ରମ କରିଛି ଟ୍ୱିନ୍ ସିଟିର ତାପମାତ୍ରା। ସକାଳୁ ବାହାରିବା ଏକଦମ ମୁସ୍କିଲ ହୋଇପଡ଼ିଛି ଏବଂ ଅସହ୍ୟ ହେଉଛି ଗରମ, ତା ସହିତ ଗୁଳୁଗୁଳି ଏବଂ ଆକାଶରୁ ଯେମିତି ଅଗ୍ନି ବର୍ଷା ହେଉଛି, ଲୋକେ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି। ପ୍ରଚାରରେ କମ୍ପୁଛି ଓଡ଼ିଶା। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ପ୍ରାର୍ଥୀମାନେ କରୁଛନ୍ତି ଘମାସନ ପ୍ରଚାର। ରାମନବମୀରେ ପୂଜାର୍ଚ୍ଚନା ପରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଧର୍ମେନ୍ଦ୍ର। ବିଜେଡି ପ୍ରାର୍ଥୀ ଅରୂପ ମଧ୍ୟ କରିଛନ୍ତି କ୍ୟାମ୍ପେନ୍।
କେନ୍ଦ୍ରରେ ମୋଦି ସରକାର, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବା ଦରକାର। ସମ୍ବଲପୁର ରେଙ୍ଗାଲି ଠେମରା ଗାଁରେ କ୍ୟାମ୍ପେନ୍ ବେଳେ ଏହି ଆହ୍ୱାନ ଦେଇଛନ୍ତି ବିଜେପି ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ଠେମେରା ଗାଁ କୁଳତା ସମାଜ ପକ୍ଷରୁ ଆୟୋଜିତ ସମାବେଶରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର। ଏଥିସହ ରାମନବମୀ ଉପଲକ୍ଷେ ସମ୍ବଲପୁରର ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ସେପଟେ ନୟାଗଡ଼ ଓଡ଼ଗାଁରେ ବିଜେପି ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଏବଂ ନୟାଗଡ଼ ବିଧାୟକ ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ କରିଛନ୍ତି ପ୍ରଚାର। ରାଲିରେ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡ ଆସନର ବିଜେପି ପ୍ରାର୍ଥୀ ଡମ୍ବୁଧର ସିସାଙ୍କୁ ଗୋବିନ୍ଦପାଲିରେ ଭବ୍ୟ ସ୍ୱାଗତ କରିଛନ୍ତି ଦଳୀୟ କାର୍ଯ୍ୟକର୍ତ୍ତା। ବିଜେଡିରୁ ଟିକେଟ୍ ନ ପାଇବା ଆଶଙ୍କାରେ ଦଳ ଛାଡ଼ି ବିଜେପିରେ ମିଶିଥିଲେ ଡମ୍ବୁରୁ। ନିଜ ନିର୍ବାଚନ ମଣ୍ଡଳୀ ଚିତ୍ରକୋଣ୍ଡାରେ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି ଡମ୍ବୁରୁ। ମାଦଳ ବଜାଇଲେ ସୁନ୍ଦରଗଡ଼ ବିଧାନସଭା ପ୍ରାର୍ଥୀ ଯୋଗେଶ ସିଂ ଓ ନାଚିଲେ ସାଂସଦ ପ୍ରାର୍ଥୀ ଦିଲ୍ଲୀପ ତିର୍କୀ। ଏଭଳି ଢଙ୍ଗରେ ଯୋଗେଶ ଓ ଦିଲ୍ଲୀପ କରିଛନ୍ତି ଭୋଟ ପ୍ରଚାର। ତସଲାଡିହି, ସିଆଁବାହାଲ, ଖୁଟଗାଁ ଓ ଅଲେଇକୋର ଭଳି ଗାଁ ବୁଲିଛନ୍ତି ଏହି ଦୁଇ ପ୍ରାର୍ଥୀ। ସୋନପୁର ବିସିମୁଣ୍ଡା କଲେଜ ପଡ଼ିଆରେ ହୋଇଛି ମିଶ୍ରଣ ପର୍ବ। ସ୍ଥାନୀୟ ବିଜେଡି ବିଧାୟକ ପ୍ରାର୍ଥୀ ନିରଞ୍ଜନ ପୂଜାରୀ ଓ ବିଜେଡି ବଲାଙ୍ଗୀର ଲୋକସଭା ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ଯୋଗଦେଇ ଯୁବ ଓ ଛାତ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ବୁଝାଇଛନ୍ତି। ପୁରୀରେ ବିଜେଡି ପକ୍ଷରୁ ହୋଇଥିବା ବିଶାଳ ଶୋଭାଯାତ୍ରାରେ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ଓ ବିଧାୟକ ପ୍ରାର୍ଥୀ ସୁନୀଲ ମହାନ୍ତି ସାମିଲ ହୋଇ ଜନସମର୍ଥନ ଲୋଡ଼ିଛନ୍ତି। ବଡ଼ଦାଣ୍ଡରେ ଜୟ ଶ୍ରୀରାମ ଓ ଜୟ ଜଗନ୍ନାଥ ଧ୍ୱନି ଦେଇଥିଲେ। ପ୍ରଭୁ ଶ୍ରୀରାମ ଓ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ସହ ବିଜୁ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ଲକ୍ଷ୍ୟ ବୋଲି କହିଛନ୍ତି ଅରୂପ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆସନରେ ବିଜେଡି ପ୍ରାର୍ଥୀ ଚକ୍ରମଣି କହଁର ଚଳାଇଛନ୍ତି ପ୍ରଚାର। ସମର୍ଥକଙ୍କ ଗହଣରେ ସେ ଦୁର୍ଗମ ଅଞ୍ଚଳ ପକାରୀରେ ଥିବା ମା ପାଟଖଣ୍ଡା ଅଞ୍ଚଳକୁ ଯାଇ ଭୋଟ ଭିକ୍ଷା କରିଛନ୍ତି। Bureau report, news 18 Odia.